ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୋର ଏଇଟା ଫାଷ୍ଟ ବ୍ଲଗ୍ ଚ୍ୟାନେଲ୍ ଆଉ ମୁଁ ଆଜି ଆମ ଗାଁରୁ ହିଁ ଷ୍ଟାର୍ଟ କରିବି ବ୍ଲଗ୍। ତ ଏବେ ମୁଁ ଆମ ବାରିରେ ଅଛି। ଆସନ୍ତୁ ଆମ ବାରି ବୁଲିବା, କେମିତି ଅଛି ଆମ ବାରିରେ, କ'ଣ କ'ଣ ସବୁ ଗଛ ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ତ ବହୁତ ମସ୍ତି କରୁଛି। ଶୀତ ଦିନ ଏବେ ଗାଁରେ, ଆପଣମାନେ ବି ଭଲ ଲାଗିବ ଲାଗୁଛି। ଏ ଭିଡ଼ିଓଟି ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆସନ୍ତୁ ଦେଖିବା ଆମ ବାରିରେ ସବୁ କ'ଣ ସବୁ ଗଛ ଲାଗିଛି। ଆସ ଆସ ଦେଖିବା, ଚାଲନ୍ତୁ ଦେଖନ୍ତୁ। ଆଜି ଦେଖନ୍ତୁ, ଇଏ ଆମର କଢ଼ ହେଇକି ଅଛି ଫୁଲ। ଏଇଟା କେଉଁ ଫୁଲ? ମୁଁ ଆଶା କରୁଛି ସମସ୍ତେ ଓଡ଼ିଆ ଲୋକକୁ ତ ସମସ୍ତଙ୍କୁ ଜଣାଥିବ ଏଇଟା କେଉଁ ଫୁଲ। ତ ଏଇଟା ହେଉଛି ଆମର ଧଳା ମନ୍ଦାର। ତ ଏଇଟା କାଲି ପୂଜା ହେବ। ଆଶା କରୁଛି ଏଇଟା ସମସ୍ତଙ୍କ ଘରେ ଡେଲି ପୂଜା ହେଉଥିବ ଓଡ଼ିଶା ସାରା, ମୋତେ ଜଣା ଅଛି ଭଲସେ। ତ ଆସନ୍ତୁ ଅଲଗା ଗଛ ଦେଖେଇବି। ଏଇଟା କେଉଁ ଫୁଲ? ଏଇଟା ହେଉଛି କନିଆରୀ ଫୁଲ। ଏଇଟା ମୋତେ ଏଇଟା ବହୁତ ଭଲ ଲାଗେ, ବହୁତ ଭଲ। ଏଇଟା ହେଉଛି ନାଲି ମନ୍ଦାର ଫୁଲ। ଆସନ୍ତୁ ଦେଖନ୍ତୁ କେତେ ଭଲ ସୁନ୍ଦର ଜାଗା ଆମ ବାରି ଏଇଟା। ଏଇଟା ଏବେ ଛୋଟ ନଡ଼ିଆ ଗଛଟା। ଏବେ ପୁଣି ଏଇଠି କନିଆରୀ ଫୁଲ। ଏଇଟା କୋଉ ଗଛ କିଏ କହିପାରିବ? ଏଇଟା ସବୁ ଜାଗାରେ ନଥାଏ। ଏଇଟା କ'ଣ ଏଇ ଫଳ ଦେଖନ୍ତୁ। ଯଦି ଜାଣିଛନ୍ତି ଏ ଫଳ, କମେଣ୍ଟ ନିଶ୍ଚୟ କରିବେ। ଦେଖନ୍ତୁ ଏଇଟା କୋଉ ଫଳ। ଏଇଟା ହେଉଛି ଆମ ପୋଖରୀ। ଏଠି ମାଛ ଚାଷ ହେଉଛି, ହେଲେ ଏବେ ମାଛ ଅଛି କି ନାହିଁ ମୁଁ କହିପାରିବିନି। ତ ମୁଁ ଏବେ ନୂଆ ଆସିଛି ଗାଁକୁ। ଏଇଟା ହେଉଛି ଆମର ପର୍ସନାଲ ପୋଖରୀ। ଏବେ ମୁଁ ଗୋଟେ ଜିନିଷ ଦେଖେଇବା ପାଇଁ ଯାଉଛି। ଏଇ ଫଳ କହିବ କାହାର କାହାର ପସନ୍ଦ? ମୋତେ ତ ବହୁତ ପସନ୍ଦ ଆଉ ଏଇଟା ଦେହ ପାଇଁ ବି ବହୁତ ଭଲ। ଆସନ୍ତୁ ଦେଖିବା ଏ ଫଳ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଜି ସକାଳେ ଦୁଇଟା ପାଚିଲା ଭଣ୍ଡା ଖାଇଛି। ତ ଆଉ କାହାକୁ କାହାକୁ ଏଇଟା ବହୁତ ଭଲ ଲାଗେ, କଞ୍ଚା ଭଲ ଲାଗେ ନା ପାଚିଲା ଭଲ ଲାଗେ ଖାଇବା ପାଇଁ, ନିଶ୍ଚୟ କମେଣ୍ଟରେ କହିବେ। ଏଇଟା ଆମ ବାରିର ପୁରା କିଛି ମାନେ ଭେଜାଲ ନାହିଁ, ଟୋଟାଲି ଫ୍ରେଶ୍ ଫ୍ରେଶ୍। ଏଇଠି ଦେଖନ୍ତୁ ଆମର ଏତେ ସୁନ୍ଦର ସିମ ହେଇଛି। ଦେଖନ୍ତୁ କେତେ ବଢ଼ିଆ ଏ ଟୋଟାଲି ସିମ ଗଛ ଲାଗିଛି ଆମ ବାରିରେ। ଏ ଦେଖନ୍ତୁ କିଛି ଛୋଟ ଗଛ ଲାଗିଛି ପରିବା, ଯେମିତିକି ଆମର ଏଠି ଧନିଆ ଗଛ ଲାଗିଛି, ଟମାଟୋ ଗଛ କିଛି ଲାଗିଛି। ଆଉ ବାଇଗଣ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବାଇଗଣ ହେଇଛି ଆଉ ବହୁତ ସ୍ୱାଦିଷ୍ଟ ବାଇଗଣ। ଭାଜିକି ଖାଇଲେ ତ ଏତେ ମଜା ଆଉ କୁହ ନାହିଁ। ଆଉ କଞ୍ଚା ଲଙ୍କା ଦେଖ କେତେ ବଢ଼ିଆ ବଢ଼ିଆ କଞ୍ଚା ଲଙ୍କା, ବାରି ଲଙ୍କା, ଧନିଆ ପତ୍ର ଆଉ ଟିକେ ବାଇଗଣ ଟମାଟୋ ଚକୁଟିକି ଖାଇଲେ ଓଡ଼ିଆ ଲୋକଙ୍କର ପସନ୍ଦ। ମାନେ ଏଇଠିକି ପଳେଇ ଆସିବ, ଖାଲି ଖାଇବ ଏସବୁ। ଏତେ ଭଲ, ପୁରା ଟେଷ୍ଟି, ମାନେ ପୁରା ଟେଷ୍ଟି। ମୋର ଏସବୁ ବହୁତ ପସନ୍ଦ। ବାରି ଲଙ୍କା, ଆମ ଲଙ୍କା ବହୁତ ବଢ଼ିଆ ଲାଗେ। ବାରି ଲଙ୍କା ତ ଏତେ ସୁନ୍ଦର ବାସ୍ନା। ଏଇଟା ହେଉଛି ପିଜୁଳି ଗଛ। ସେ ଏବେ ପିଜୁଳି ସରିଯାଇଛି ଟୋଟାଲି। ମୋର ଗୋଟେ ସାନ ଭଉଣୀ ଥିଲା, ସେ ମୁଁ ଆସିବା ପୂର୍ବରୁ ସବୁ ଖାଇକି ପଳେଇ ଯାଇଛି। ମୋ ପାଇଁ କିଛି ନାହିଁ, ଟୋଟାଲି ଖାଲି ଗଛ, ଖାଲି ପତ୍ର ଅଛି, ପତ୍ର। ଦେଖନ୍ତୁ, ଏ ଦେଖ, ଏଇଟା କୋଉ ଗଛ କହିବ? ଏଇଟା ମୁଁ କହିଦେଉଛି, ଏଇଟା କ୍ଷୀରିରେ ପଡ଼େ ଆଉ ରେଡ୍ ଟି ନା ସେଇଥିରେ ୟୁଜ୍ କରାଯାଏ। ତ ଏଇଟା କୋଉ ଗଛ ତମେ ମାନେ ନିହାତି କମେଣ୍ଟରେ ଜଣେଇବ ମୋତେ। ଏଇଟା କୋଉ ଗଛ ଜାଣିଛ ନା? ଏ ତ ସରିଯାଇଛି। ଏଇଟା ହେଉଛି ସପୁରୀ ଗଛ। ତ ଆମ ବାରିରେ ବହୁତ ପ୍ରକାର ଗଛ ଅଛି, ମୁଁ ଦେଖିବାକୁ ଆପଣମାନଙ୍କୁ ଚାହିଁବି। ଏ ତ ଗୋଲ ଗୋଲ ଲଙ୍କା, ସେଇଠି ବ୍ଲାକ୍ ଲଙ୍କା ଦେଖିଥିଲ, ଏ ତ ଗ୍ରୀନ୍ ଲଙ୍କା ଦେଖ, ଗୋଲ ଗୋଲ ଲଙ୍କା। ତ ଡିଫରେଣ୍ଟ ଡିଫରେଣ୍ଟର ଲଙ୍କା ବି ଲଗା ହେଇଛି ଆମର ଏଠି। ଆସନ୍ତୁ ଦେଖନ୍ତୁ, ଏଇ ତ ଆଉ କ'ଣ ଅଛି ଆମର ବାରିରେ? ଏ ଟୋଟାଲି କଦଳୀ ଗଛ ଅଛି, ନଡ଼ିଆ ଗଛ ଅଛି, ଆଉ ପିଜୁଳି ଗଛ, ଆମ୍ବ ଗଛ, ଭଣ୍ଡା ଗଛ। ଟୋଟାଲି ଏ ସାଇଡ଼୍ ପୁରା ପୋଖରୀ ଚାରିପଟ ଭରି ହେଇକି ଅଛି। ତ ଆମର ଏଠି ଖାଇବାରେ କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ହେଲ୍ଦି ଫୁଲ୍ ଖାଇବା, ଦେହ ପାଇଁ ପୁରା ସୁସ୍ଥ ଆଉ ଭଲ ନିରୋଗ ଖାଇବା। ସାର ବ୍ୟବହାର କରାଯାଏନି ଆମର ଏଠି, ତ ପୁରା ଫ୍ରେଶ୍ ଫ୍ରେଶ୍ ଖାଇବା। ତ ଆସନ୍ତୁ ଦେଖନ୍ତୁ ଆମ ବାରି ଏଇଟା ହେଉଛି। ଏ ତ ଆମର ଠାକୁର ପାଇଁ ଫୁଲ ଲଗା ହେଇଛି ଏଇଠି। ଦେଖନ୍ତୁ, ଗେଣ୍ଡୁ ଫୁଲ କେତେ ସୁନ୍ଦର ହେଇଛି ନା? ମତେ ତ ଏସବୁ ଭଲ ଲାଗେ। ମୁଁ ଟୋଟାଲି ତୋଳେ ନାହିଁ, ଛିଡ଼ାଏ ନାହିଁ, ମତେ ଦେଖିଲେ ହିଁ ଭଲ ଲାଗେ। ଏତେ ସୁନ୍ଦର ସୁନ୍ଦର ଫୁଲ।
କାହାର କାହାର ଏସବୁ ପସନ୍ଦ, ଏଇ ଫୁଲ କାହା ବାରିରେ ଲଗା ହେଇଛି, ନିହାତି କମେଣ୍ଟ କରିକି କହିବେ। ଏତେ ସୁନ୍ଦର ସୁନ୍ଦର ଫୁଲ, ମୋତେ ଏସବୁ ବହୁତ ଭଲ ଲାଗେ।